ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଠି ସକାଳୁ ଟାଇମ୍ରେ ଟିକେ ମୁଁ ସୁଜି ଭାଜିକି ରଖିଦେଇଥିଲି ଆଗରୁ। ତ ଡୁଡୁଲ ପାଇଁ ଟିକେ କ୍ଷୀର ଗରମ କରିକି, ମାନେ ସୁଜି ସେଥିରେ ଦେଇ ଦେଇ ଘାଣ୍ଟି ଦେଉଛି, ପାଣିଆ ପାଣିଆ କରିକି ତାକୁ ସୁଜି ଦେବି। ଆଉ ଏଇଠି ସୁଜି ବି ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମାନେ କ୍ଲାଇମେଟ୍ କେଉଁ ପରିକା କରିଛି, ମାନେ ଏମିତି ଲାଗୁଛି କିଛି କରିବିନି, ଖାଲି ଘୋଡ଼ି ହେଇକି ଶୋଇପଡ଼ିବି। ଆଉ ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏଇ ପାଗରେ ଭାବିଲି କ'ଣ କରିବି? ସକାଳୁ ସକାଳୁ ରୁଟି ତ ଥିଲା, ତା ସହିତ ଆଳୁ ଭାଜି ଦେଇଥିଲି। ଆଉ ଏଇଠି ଡୁଡୁଲକୁ ରେଡ଼ି କରେଇ ଦେଇଛି। ସବୁଦିନ ମୁଁ ଟିକିଲି ଲଗାଏ, ଆଜି ସେ ମୋତେ କହିଲା, "ମାମା, ନାଇଁ, ମୋତେ ଟିକେ ଟୀକା ଲଗେଇ ଦିଅ, ମୁଁ କୁନି ବେବି ହେବି।" ତ ତା ପାଇଁ ଟିକେ ଟୀକା ଲଗେଇ ଦେଇଥିଲି। ଆଉ ଏଇଠି ତା ବାବା ସାଙ୍ଗରେ ଟିକେ ଝଗଡ଼ା କରୁଛି। ସେ କହୁଛି, ମୋ ପାଇଁ କାହିଁ କିଣ୍ଡର ଜୟ ନେଇକି ଆସିଲନି? ତାପରେ ଏଇଠି ଦ୍ୱିପହର ଖାଇବାରେ ମୁଁ ଡାଲି କରିଦେଇଥିଲି, ତା ସହିତ ପୋଟଳ ଆଳୁ ତାକୁ ରସା ଭଳିଆ କରିଥିଲି। ଆଉ ଏଇଠି ମଞ୍ଜାକୁ ତାକୁ ଆଳୁକୁ ତାକୁ ରାଇ ଭଳିଆ କରିଥିଲି। ଆଉ ଏଇଠି ରଖିଛି ମୁଁ କଲରା, ତାକୁ ଚିପ୍ସ କରିବା ପାଇଁ। ଆଉ ଏଇଠି ଡୁଡୁଲ ପାଇଁ ମୁଁ ନେଇ ଆସିଥିଲି ଖାଇବା, ଆଉ ସମସ୍ତଙ୍କୁ ଖାଇବା ଦେଇ ଦେଇଥିଲି, ନିଜେ ବି ଖାଇ ଦେଇଥିଲି। ତାପରେ ରେଷ୍ଟ ନେଲା ପରେ ସନ୍ଧ୍ୟା ଟାଇମ୍ରେ ସାନ ଭାଇ ପନିର ନେଇକି ଆସିଥିଲା। ତ ସେ କହିଲା କି, "ଆଉ ଦିଦି, ଆଜି ଟିକେ ଭୁଜିଆ କରିଦେ ଖାଇବା।" ତ ମୁଁ ଏଠି ସବୁ କ୍ୟାପ୍ସିକମ୍, ଟମାଟୋ ଆଉ ଯେମିତିକା ପଡ଼େ ଆମର ପିଆଜ, ଯାହା ଯାହା ପଡ଼େ ସବୁ କାଟି କୁଟିକି ଥୋଇ ଦେଇଛି। ଥୋଇ ସାରିଲା ପରେ ଏଇଠି ମୁଁ ରେଡ଼ି କରୁଛି ପନିର ଭୁଜିଆ। ସମସ୍ତଙ୍କୁ ଭଲ ଲାଗୁଥିବ ପ୍ରାୟ, ଆମର ତ ସମସ୍ତେ ପନିର ଭୁଜିଆ ହିଁ ଖାଇବାକୁ ଭଲ ପାଆନ୍ତି। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରୁଟି ବି କରିଦେଇଛି, ରାତିରେ କେବଳ ଡିନରରେ ରୁଟି ଆଉ ପନିର ଭୁଜିଆ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ।